ହଁ, ଆରେ କାଳିଆ ଭାଇ, ଆଉ ଲାଇଟ୍ ବନ୍ଦ କରୁନୁ। ଅଛି।
5 ଟଙ୍କାରେ ଫୁଲ ହେଇଯିବ।
ନାଇଁ, ଅଛି ଆମର ଅଧା ନା।
ଏଇଟା ହେଇଠି ସ୍କୁଲ ଭିତରଟା।
ସ୍କୁଲ ଭିତରଟା ବଣ୍ଟେଇ ଲିଟନ କହିଲା ଏଟା ସ୍କୁଲ ଭିତରକୁ ଲୋକେସନ ଦେଖାଉଛି ୟାର। ଅନ୍ୟ ଗୋଟେ
ଢାଳି ଦିଆକୁ ପାଣି ଟିକେ।
ଆରେ ମୁଁ ଲିଟନ ଦେଖେଇଲା କେମିତି ମନ୍ଦିରଟା।
ଆମେ ଏଠୁ ଦେଖିକି ଆଇଲୁ ମନ୍ଦିରଟା।
ବଢିଆ ଦେଖାଯାଉଛି। ଲିଟନ ପୁରେଇ ଆମକୁ ପୁରେଇଛି ଇଏ ଭିତରେ ଯୋଉ ଗୋଟେ ସ୍କୁଲ।
ସ୍କୁଲ ଏଇଟା ଦେଖଉଥିଲା ହେଇଠି 1 କିଲୋମିଟର ହେଇପଟେ ଗଲେ।
ଶଳା ସ୍କୁଲ ଗେଟ୍ ଭିତରେ ବସିଗଲେ। ମୁଁ କହିଲି ଏଟା କଣ ସ୍କୁଲ ଭିତରେ ବସିଲେଣି କିରେ?
ଆଉ ପାଠ ପଢିବ।
82 କିଲୋମିଟର ଭଳିଆ ହଉଛି। ଗଲେ ଭିତରେ ଇଏ ଆମକୁ ପୁରେଇଛି ଗୋଟେ ସ୍କୁଲ ଭିତରେ।
ଇଣ୍ଡିଆନ ଗ୍ୟାରେଜ ସବୁ ତ ଆମେ ତ ଇଣ୍ଡିଆନ।
କେତେ କିଲୋମିଟର ହେଲେ ମୁଁ କହିପାରିବିନି, ବାଟ ବେଶୀ ନୁହଁ।
2-4 କିଲୋମିଟର ହବ ନା ଏତେ ହବନି। ତୁ ଚାଲିପାରିବୁନି।
କେତେ କିଲୋମିଟର ତ ଗାଣ୍ଡି ପାରିବ? ପାହାଡ଼ ନାହିଁ ମ, ଏଇ ଯୋଉ ପାହାଡ଼ ନାହିଁ।
ଭାଇ, ଟିକେ କଷ୍ଟ ପଡ଼ିବ ଉଠିବାକୁ।
ସର୍ଟକଟ୍ରେ ଯିବା।
ଆରେ ଆସନ୍ତୁ, ଜାଣିପାରିବେନି ନହେଲେ।
କାହିଁ ପଶା କାହିଁ ହେଇଛି?
ଭଳିଆଇ।
ଏଇଟା ହଉଛି।
ଖାଲି ସର୍ଟକଟ ଦେଖିଲ।
ଆଉ ଚାଲ, ଏଠି ସର୍ଟକଟ୍ ଅଛି।
ଚାଲ, ସର୍ଟକଟ୍ ବାଲା ଚାଲ। ମୁଁ ତ ଦେଖିନି ସର୍ଟକଟ୍ କି ଲଙ୍ଗକଟ୍ ହେଇଯାଉ କେଜାଣି। ଚାଲ, ପଶାଇ କହିଲା ଏଇପଟେ ସର୍ଟକଟ୍ ଚାଲ। ଯଦି ଲଙ୍ଗକଟ୍ ହେଲା ପଶାଇ ଖାଇବାକୁ ମୁଁ ସମସ୍ତଙ୍କୁ ତୁ କିନ୍ତୁ କହିଲୁ ଏଇଟା ସର୍ଟକଟ୍।
ଜାଣିଛି।
ତୁ ବା କହିଲୁ ଏଠି କାଳି କହିଲୁ ଏଇଟା ସର୍ଟକଟ୍ ବୋଲି। ଖାଇବାକୁ ଲଙ୍ଗକଟ୍ ହେଲା।
Welcome to my YouTube channel White Rajesh. ଆଜି ଆମେ ଗୋଟେ ଆପଣଙ୍କ ପାଇଁ ନୂଆ ବ୍ଲଗ୍ ନେଇ ଆସିଛି ମୁଁ। ଆମର ସାଙ୍କୁଲେଇରୁ ଟୁର୍ ଅଛି ଆମର ନୟାଗଡ଼ ରାମ ମନ୍ଦିର। ତ ଏବେ ଆମେ ଆସିକି ରାମ ମନ୍ଦିରରେ ପହଞ୍ଚିଗଲୁ। 7ଟାରେ ଆସିଥିଲୁ, ଏବେ ଏଇଠି ରାମ ମନ୍ଦିରରେ ପହଞ୍ଚିଗଲୁ। ଏଇ ଗଳିରେ ଗୋଟେ ସର୍ଟ ରୋଡ଼ ଥିଲା, ତ ସର୍ଟ ରୋଡ଼ରେ ଆମ ପିଲା ସବୁ ଯାଇଛନ୍ତି। ତ ଏଇଟା ହେଉଛି ରାମ ମନ୍ଦିର ପାହାଡ଼ଟା ଦେଖନ୍ତୁ। ସେ ସବୁ ଆଗରେ ପଳେଇଛନ୍ତି, ମୁଁ ଭିଡ଼ିଓ କରିବା ପାଇଁ ରହିଯାଇଛି। ତ ଆମର ସେଇଟା ହେଉଛି, ଏଇଟା ହେଉଛି ସର୍ଟ ବାଟ, ଏଇଟା ହେଉଛି ଆମର ସିଧା ରୋଡ଼ଟା। ଏପଟେ ଏଇଟା ଅଛି ସିଧା ରୋଡ଼ଟା। ଏବେ ଏଠି ସିଧା ଗଲେ ଆମର 2 କି 2.5 କିଲୋମିଟର ରହୁଛି, 3 କିଲୋମିଟର ପାଖାପାଖି। ତ ଲୋକ ଯାଉଛନ୍ତି। ଏଇଟା କିନ୍ତୁ ଆମର ସର୍ଟକଟ୍ ଅଛି। ସେ ସବୁ ପିଲା ଗଲେଣି ହାରି ଆଗରେ। ଆମର ଏଟା ହେଉଛି 42 କିଲୋମିଟର ହେଉଛି, 82 କିଲୋମିଟର ସାଙ୍କୁଲେଇଠୁ ଢେଙ୍କାନାଳ। ତ ଆମର ରାମ ମନ୍ଦିର ଏବେ ଏଠି ଗଲେ ସର୍ଟକଟ୍ ହେଉଛି କୁଆଡ଼େ, ସମସ୍ତେ ଗଲେଣି ଆଗରେ। ତ ଏବେ ଏଠି ସର୍ଟକଟ୍ ହେଉଛି ବୋଲି ସେ ଆଗରେ ଯାଇଛନ୍ତି ଭାରି, ମୁଁ ଏକା ଯାଉଛି ପଛରେ। ଲୋକ ବି ଆଉ ଗୋଟେ ଜଣେ ଜଣେ ଆସୁଛନ୍ତି। ତ ଏଟା ଟିକେ ପୁରା ଜଙ୍ଗଲ ଅଛି, ସେଟା ଟିକେ ଫାଙ୍କା ରୋଡ଼ ଥିଲା। ଏଟା ବହୁତ ତୀଖ ହେଇଯିବ। ତ ଆପଣମାନଙ୍କୁ ଏଇ ସର୍ଟକଟ୍ରେ ଆସିବା ପାଇଁ ହେଲେ ଏଇ ବାଟେ ଆସିବେ, ନହେଲେ ସେଟା କିନ୍ତୁ ଭଲ ରାସ୍ତା ଥିଲା ସେପଟେ ଯେଉଁଟା ଅଛି। ସେ ସବୁ ଆଗରେ ପଳେଇଲେଣି, ମୋତେ ଖୋଜୁଥିବେ, କାରଣ ମୁଁ ଟିକେ ପୁରା ପଛ ରହିଯାଇଛି। ଆଉ ଏଇଟା ବହୁତ ଉଠାଣି ବି ଅଛି। ତ ଆପଣମାନେ ସର୍ଟକଟ୍ ହେଲେ ଏଇ ବାଟେ ଆସିବେ।
ପାହାଚ ହବ ନା ତିଆରି ହବ ପାହାଚ।
ଇଏ ହେଉଛି ଆମ ନୟାଗଡ଼, ନୟାଗଡ଼ ନା କୋଉ ଗଡ଼? ନୟାଗଡ଼ ରାମ ମନ୍ଦିର।
ମଟର ସବୁ, ମଟର ସବୁ, ମଟର ସବୁ ପିଇଛ ନାହିଁ? ପୁରୀ ପ୍ରସିଦ୍ଧ ମଟର ସବୁ।
ସବୁ ସର୍ଟକଟ୍ରେ ଆଇଲୁ, କେମିତି ଲାଗିଲା? ସାର୍, ଏଇ ବାଟେ ଆସିଥିଲେ ଭଲ ହେଇଥାନ୍ତା ରେ।
ଏଇପଟେ ସର୍ଟକଟ୍ କେତେ ଆସିବ? 5 ମିନିଟ୍।
ପଞ୍ଚୁକ ବୋଲି ବେଶୀ ଭିଡ଼ ହେଉଛି ନୁହଁ? ଅନ୍ୟ ଦିନ ଏତେ କ'ଣ ଏତେ ଭିଡ଼ ହେଉଥିବ?
ଏଇଠି ମୁଁ ଠିଆ ହେଇଛି, ମନ୍ଦିରର ଆସିବେନି, ଫଟୋ ଉଠେଇଲି ଏଇଠୁ।
ଉପରେ
କହିଥାନ୍ତି।
କ'ଣ କହିଥାନ୍ତି?
ଏଇଠି ଫଟୋଟା ମାରୁ।
ହଉ ଆସ ବେ, ଇଆଡ଼େ ଚପଲ ଧୋଇବା ଆସ। ତୁ ଭଣଜା ଏକୁଟିଆ କ'ଣ କରୁଛୁ ଇଆଡ଼େ? ଆଁ, ଜାଗାଟା ଭଲ ହେଇଛି ତ। ଚପଲ ଷ୍ଟାଣ୍ଡ ଥୋଇଦେଲା, 10 ଟଙ୍କା ଲେଖାଏ ଦେଇଦେବ ରେ, 10 ଟଙ୍କା ଲେଖେ। ତମେ ଭାବୁଛ କ'ଣ ସାଙ୍କୁଲିଆ ସବୁଠି କାମ କରିବ କି? 10 ଟଙ୍କା ଲେଖାଏ ଦବ, ମୁଁ ଜଗିଛି। ଏବେ ଟିକେ ଗଲେ ଆମର ସବୁ ସର୍ଟକଟ୍ ମଲା କିରେ। ରହ, ଏମିତି କ'ଣ ହଉଛୁ? କୋଉ ବାଟରେ ବୋଲେ ସବୁ ସର୍ଟକଟ୍ ଆଙ୍କର, ଆଉ ଦେହ ପଡ଼ିବୁ।
ଆମ ରିକ୍ସ ବାଟ।
ସା ଖସିଗଲେ ଥୁମଣି ଉଡ଼ିଯିବ, ଜାଣିଛୁ ନା ନାଇଁ? ତାକୁ କହି ସବୁ ଏଇପଟେ ଥୋଉନ ପପୁ।
ମାରେ ଗୋଟେ ତଳକୁ ତଳକୁ ମାରେ। ଉପରେ ଚପଲ ରହୁଛି, ତଳେ ମାଗଣା ଉପରେ ରଖିଲେ ପାଇବୁନି, ଏଇଟା ଆମର ଏକୁଟିଆ ରହିଲା।
ଆଗ ଫଟୋ ଉଠଉଛନ୍ତି ବା। ଦର୍ଶନ କରିବା। ପପୁ, ଭଲ ହେଇଛି ମନ୍ଦିର। ସକାଳୁ। ସର୍ଟକଟ ନାହିଁ ଆମର। ଚାରିଟା ଯାଉଛି ଗେଟ୍ ବାର।
ଇଏ କଣ ଉଠୁ।
ରିଲ୍ ଝେଲ, 1 2 ରେଡି ଷ୍ଟାର୍ଟ। ପାଣୁ ଟିକେ ହସ।
ଆରେ
ଆସିବନି। ମୋ ହାତଟା ପୁରା ଯୋଡୁ ଖୋଲା ଅଛି। ହଁ, ହାତଟା ଖୋଲ କରିକି ରଖୁଛି। ଏମିତି, ହଁ, ଏମିତି ମାରୁଛି।
କିଏ କାଳିଆ କାଳିଆ କି ଏମିତି କଣ କି?
କି ହାତଟା ପୁରା ଯୋଡୁନୁ, ପୁରା ପବନ ଯାଉଛି। ମାନେ ଭଲ ମାରିବା। ଫଟୋ ଉଠା ଚାଲିଛି, ଫଟୋ ଉଠା। ଆଉ କୁଆଡ଼େ ଯିବା? ଘରକୁ ନୁହେଁ, ଆଉ କୁଆଡ଼େ ଗୋଟେ ଯିବେ ପରା।
ନୀଳମାଧବ, ନୀଳମାଧବ।
ନୀଳମାଧବ ଯିବା। ଆହୁରି ଆହୁରି ସେଠି ପାଣି ବାଇକ୍। ହଁ। ସିଂହନାଥରେ ପାହାଡ଼ ବଡ଼ ଝରଣା ଏଠି ଅଛି, ଚେଙ୍ଗା ଲାଗିବ ଦର୍ଶନ କରିବାକୁ। ଏବେ ଆମ ଦର୍ଶନ ସରିଯାଇଛି। ଇଏ ଆମର ଯୋଉ ଦିନ ରାତି ଖାଲି ଗପୁଛି ଆଇଲା ବେଳକୁ ମାନୁ ସାଙ୍ଗରେ। ଆରେ ପଢିବାକୁ ସେ ଖାଲି କଥା। ଭଣଜା ଫଟୋ ଉଠେଇନି, ତା ମନ ଦୁଃଖ।
କସାଇ।
ଦୀପୁ ଭାଇ।
ବସୁ ବସୁ ଆଉ।
ଭାଇ, ଜବର ଗହଳି ରହିଯାଇଛି, ବାହାରେ ରହିଗଲେ।
ଆଉ କି?
ଆଁ, କିଏ ଅଛି ଆଉ? ଭଲ ସର୍ଟକଟ୍ରେ ଆଇছে, କିନ୍ତୁ ଉଠାଣିଟା ସିନା। ଆଉ କେତେ ସର୍ଟକଟ୍ରେ ଆଇছে ଆଉ ଦେଖୁଛ ନା ଉଞ୍ଚା କେତେ ବାଟ।
କୋଉଠି ଆମେ ତଳକୁ ଯିବା?
ସେଟା ପୁରା ତଳ ସିନା ଇଏଟା। ଆମେ ଏଇଆଡ଼େ ଏମିତି ପୁରା ଡାଇରେକ୍ଟ ସେଇଠିକି ପହଞ୍ଚିଥିଲେ ଯେ। ଦେଖୁନ ବାଇକ୍ ଷ୍ଟାଣ୍ଡ କୋଉଠି। ସର୍ଟକଟ୍ ହେଇଛି ବହୁତ, କିନ୍ତୁ ଭାଇ ଡେଞ୍ଜର ରାସ୍ତା। ଦୀପୁ ଭାଇ, କହ।
କିଛି କହିବାର ନାହିଁ।
ହଉ, ମନ୍ଦିର ବିଷୟରେ କହ, ମନ୍ଦିର କେମିତି ଲାଗିଲା?
ମନ୍ଦିର ଆମେ ଏବେ ଗଲୁ ଦେଖିଥାନ୍ତୁ।
ହୁଁ।
ଆଜି ସକାଳୁ ଅନ୍ନ ହଉଥିଲା, ଦେଖିଥାନ୍ତୁ।
କୋଉଠି?
ପାହାଡ଼ ରାମ ମନ୍ଦିରରେ।
ଆଜି ଆମ ସେପଟେ?
ଅରୁଆନ୍ନ, ଡାଲମା।
କିଏ କଲା?
ସାଲଡ଼।
ହଁ, ଆମ ରକ୍ତ ହାତ ବାନାନ୍ତି ମାନେ ହେଇନଥିବ।
ଆଇଲ ଏଇ 8ଟାରେ କରିକି ଆସିଥିଲେ କଣ ହେଇଥାନ୍ତା?
କରିକି ଆସିଥିଲେ 8ଟାରେ ହେଇନଥାନ୍ତା। ତୁ କେମିତି କହିଲୁ?
କଣ ହେଇନି?
ଆଁ?
ଆମେ ରାତି 4ଟାରେ ଦେଇଥାନ୍ତେ।
4ଟାରୁ ଦେଇଥାନ୍ତେ ଯେ, ରାତି 8ଟାରୁ ଆମେ ଏଇ ଯୋଉ ସକାଳ 8ଟା ଯୋଉ କହୁଛୁ କରିକି ଆସିଥାନ୍ତା ହାରି।
ନା, ଆମେ 4ଟାରେ।
ଡିସ୍କ ଫିକ୍ସରେ କିଏ ମାଜିଥାନ୍ତା?
କଳକୁ ଛାଡ଼ି ଦେଇକି ପଳେଇ ଆସିଥାନ୍ତେ, ସେ କଣ ମନା କରିଥାନ୍ତେ?
ହେଇଥାନ୍ତା, କାଲିଠୁ ପ୍ରୋଗ୍ରାମ କରିଥାନ୍ତା ହେଇଯିବେ ନା। କେତେ ଲଙ୍ଗ ଦେଖାଯାଉଛି ଆଉ।
ହେଲେ ଏପଟେ ଆସିଲେ ଗୋଡ଼ ହାତ କାଟିବନି, ଏପଟେ ସର୍ଟରେ ବାଇଚାନ୍ସ ଗୋଡ଼ ହାତ ଖସିଯିବ, ଡ୍ୟାମେଜ୍ ହେଇଯିବ ଜଙ୍ଘ।
ହୁଁ।
ଏଇଟା ହଉଛି ତାର ମେନ୍ ବାଟ।
ନାଇଁ ବେ।
ହଁ ବେ। ଏଇଟା ହଉଛି ପରା ପାହାଡ଼ଟା, ଜାଣିପାରୁନି, ପାହାଡ଼ ଏଇଟା ରୋଡ ହେଇଛି।
ଆରଟା କୋଉ ବାଟ? ଆମେ ଯୋଉ ବାଟେ ଆଇଲେ ଫାଷ୍ଟ।
ଆର ସର୍ଟକଟ୍।
କଣ ବଙ୍କା?
ବଣ୍ଡରା କାଟି ଦେଇଛି ମୁଁ ବା।
ହାତଟା ଆଟନି ଭଣଜା।
ତମେ ଗୋଟେ ହାତ ଚାଟିଲା ବେଳେ ଭିଡ଼ିଓ କରିବା କଥା।
ଯେ ତମେ କେତେଟା ଆଇଲ?
ସତରେ ଇକୋନୋମି ଉପରକୁ ଆମର ଯାଇନି।
କି ଆମେ ଥଣ୍ଡାଟା ପିଇକି ଉଠୁ ଉଠୁ ତମକୁ ପାଇଲୁନି ଆଉ ତମ ଧୂଆଁ।
ପୁଣି ଦେଖି ଶୁଣୁ, ସେ ଥଣ୍ଡାଟା ପିଇବୁ, ପୁଣି ତ ପଇସା ଦେଲେ ପୁଣି ସେ ପଇସା ରିଟର୍ଣ୍ଣ କଲେ ସିନା ଷ୍ଟାର୍ଟ ମାରିକି ଆସିବୁ। ଏତିକି ଭିତରେ ତମେ 2 କିଲୋମିଟର ଡିଷ୍ଟାନ୍ସ ହେଇଗଲା, 2-3 କିଲୋମିଟର ବେଶୀ ହେବ। ତାର ଆମର 60ରୁ ଅଧିକା ଯାଉନି। ତ ଆଇଛ ଉଡେଇକିନା ବଣ୍ଟି।
କ'ଣ
ଏଠି କ'ଣ ମାନସିକ ଭିଡ଼ା ହେଉଛି ମ?
ତୋ ମାନସ ପାଇବି ତା ସହିତ କଥା ହେଇଛୁ। ତୋର ଆଣ ଖାଇ କହୁଛି, ମାନସ ଯଦି ନ ପୂରଣ ହବ, ତୋ ବାଣ୍ଡକୁ ନ ପାଇଲେ ମୋତେ କହିବୁ, ମୁଁ ତ ବଡ଼ ଭାଇ। ତୋ ଦେଢ଼ ଶାଶୁକୁ ମୋତେ ଦେବୁ ଆଉ ରେକର୍ଡ଼ିଂ କରିଦିଅ, ମୁଁ ଶୁଣୁଛି ଆଉ ଠିକ୍ ତ।
ଏବେ ଆମେ ନୟାଗଡ଼ରୁ ଆସିକି ରାମ ମନ୍ଦିର ଦେଖିକି ଏବେ ଅଛୁ ଲୋଭି ଠାକୁରାଣୀଙ୍କ ପାଖରେ।
ମୋ ସାନ ଭାଇ ଭାରି ଖୁସି ଅଛି, ଇଏ ମୋ ଭଣଜା।
ପାଖାପାଖି 3:30 ହେଇଗଲାଣି। ଆମେ ସେଠୁ ପହଞ୍ଚି ଦର୍ଶନ କରିକି ଏବେ ପଳେଇ ଆସିଲୁ। ତ ଏବେ ଆମେ ଲୋଭି ଠାକୁରାଣୀଙ୍କ ଅଛୁ। ଏଠିକି ବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। 3:30 ହେଇଗଲାଣି, ତ ଏବେ ବି ମନ୍ଦିର ଖୋଲା ଅଛି। ଏଇଟା ବର୍ଷକୁ ଥରେ ଖୋଲା ହେଉଛି ମାଆଙ୍କର କହୁଛନ୍ତି। ଯୋଉ କ'ଣ କହୁଛୁ, କ'ଣ କରିବା? ଦର୍ଶନ କରିବା ନା ନାଇଁ?
ଗୁପଚୁପ ଟିକେ ଆଗ ଖାଇବା, ତାପରେ କଥା।
ଆଇଛେ ମାନେ ଦର୍ଶନ କରିବା। ଏ କ'ଣ ଗଲେଣି ହାରି?
ମା ସମଲେଇ ରୂପେଇ 50 ଟଙ୍କିଆ।
ଆଉ କାଟନି। କୁଆଡ଼େ ପୁଣି ଯାଉଛୁ?
ଫଟୋଟେ ଉଠା ହବ, ଉଠା।
ଠାକୁରଙ୍କ ମାଆଙ୍କର। 3:30 4ଟା ପାଖାପାଖି ହେଇଗଲାଣି ବୋଲି ଆମର ଏଠି ବହୁତ ମାନେ ଭିଡ଼ କମିଗଲାଣି। ଆଜି ପଞ୍ଚୁକ 5 ଦିନ। ବସା ହେଇ ଫଟୋ ଉଠାଉଛି। ଏଇଠି ମାଆଙ୍କର ମାନସିକ ଇଏ କର, ମାନସିକ ଭିଡ଼ା ହେଉଛି। 4ଟା ହେଲାଣି, ତଥାପି ମାଆଙ୍କ ପାଖରେ ବହୁତ ଭିଡ଼। ଲାଷ୍ଟ ପଞ୍ଚୁକ ବୋଲି ଭିଡ଼ ଅଛି। ଆଉ ପଶାଇ କ'ଣ ବୁଝିଲୁ? ଦୀପ ଭାଇ,